ଏଇ ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସାଜିବ। କ'ଣ ନା ବହୁତ ଭୁଲ ହେଇଯାଏ ଆମ ପାଇଁ, ତେଣୁ ଆମେ କ'ଣ କରିବା? ଓକେ, ତେଣୁ ପରୀକ୍ଷା ଦିନ କ'ଣ କରିବା ଆଉ ପରୀକ୍ଷା ପୂର୍ବ ଦିନ କ'ଣ କରିବା, କ'ଣ ଭୁଲ ହୁଏ, କ'ଣ କ'ଣ ନେଇକି ଯିବା, କ'ଣ କରିବା, ମୁଁ ପୁରା ସବୁ କିଛି ବତେଇଦେବି। ଓକେ, ଦେଖ, ପ୍ରଥମ କଥା ହେଲା ପରୀକ୍ଷା ପୂର୍ବ ଦିନ ଦୁଇଟି କଥା ମନେ ରଖିବ। ପୂର୍ବ ଦିନ ଶୋଇବା ପୂର୍ବରୁ କ'ଣ ରେଡି କରିବ? କ'ଣ ଶୋଇବା ପୂର୍ବରୁ କାଲି ପାଇଁ, ଶୋଇବା ପୂର୍ବରୁ କାଲି ପାଇଁ ସଜାଡ଼ିବା। ଓକେ, କ'ଣ ନେବି? କାହିଁକି ନା ସକାଳୁ ମୋ ପେନ୍ କାହିଁ, ମୋ ପେନସିଲ କାହିଁ, ମୋର ଏଇଟା କାହିଁ, ମୋର ସେଇଟା କାହିଁ, ଏଇଭଳି ଭାବରେ ଖୋଜିବାରେ ବହୁତ ସମୟ ନଷ୍ଟ ହେଇଯିବ। ଓକେ, ତେଣୁ ପୂର୍ବ ରାତିରେ କ'ଣ କରିବ? ଶୋଇବା ପୂର୍ବରୁ ସବୁ କିଛି admit card, registration card, I card, okay, ତ ପେନ୍, ପେନସିଲ, ରବର, ରୁମାଲ, ପାଣି ବୋଟଲ, ମାସ୍କ, ସାନିଟାଇଜର, ଏଗୁଡ଼ିକ ସବୁ ରେଡି କରିକି ରଖିବ। ଓକେ, ରେଡି କରିକି ରଖିବ, ନହେଲେ ସକାଳୁ ମନଟି ଅଶାନ୍ତ ହେଇଯିବ। ଆଉ ମନ ଅଶାନ୍ତ ହେଲେ ଜାଣିଛ ତ, ମନ ଅଶାନ୍ତ ହେଲେ ପାଠ ପଢା ହବ ନାହିଁ କି ପରୀକ୍ଷା ଭଲରେ ଦେଇପାରିବ ନାହିଁ। ଓକେ, ତେଣୁ କ'ଣ କରିବ ନା ଶୋଇବା ପୂର୍ବରୁ କାଲି ପାଇଁ ସବୁ ସଜାଡ଼ି ଦେବ, କ'ଣ କ'ଣ ନେବି, admit card, registration card, I card। I card ତ ଲଗେଇବ, ରେଜିଷ୍ଟ୍ରେସନ କାର୍ଡ କ'ଣ କରିବ? ରେଡି କରିବ। ଆଉ ୟୁନିଫର୍ମ, ଆଉ ଗୋଟେ କହୁଛି ୟୁନିଫର୍ମ। ଓକେ, ତମ ଯୋଉ ୟୁନିଫର୍ମ ପିନ୍ଧିକି ଯିବ, ପୁରା ଆଇରନ୍ ଫାଇରନ୍ କରିକିରି ପୁରା ରେଡି କରିକି ରଖିଥିବ। ଓକେ, ପାଣି ବୋଟଲ ଯୋଉ ନବ, ପାଣି ବୋଟଲରେ ଟିକେ କ'ଣ କରିବ? ଗ୍ଲୁକୋନ ଡି ଟିକେ ପକେଇଦବ, ତମକୁ ଶକ୍ତି ଦବ। ପାଣି ବୋଟଲ ନିଜର ନେଇକି ଯିବ। ଓକେ, ମାସ୍କ, ସାନିଟାଇଜର ନେଇକି ଯିବ, ରୁମାଲ ନେଇକି ଯିବ, କାହିଁକିନା ବହୁତ ଖରା ହେଇଥିବ, ଗରମ ହେଇଥିବ, ଝାଳ ବାହାରିଲେ ପୋଛିବ। ଓକେ, ପେନସିଲ, ରବର ଯଦି ଦରକାର ଅଛି ନେଇକି ଯିବ। ପେନ୍, କଳା ବ୍ଲାକ୍ ଇଙ୍କର ପେନ୍ ଦୁଇ ତିନିଟା ନେଇକି ଯାଇଥିବ। ଓକେ, ଏଇଟା ନାହିଁ ତ ସେଇଟା, ସେଇଟା ନାହିଁ ତ ସେଇଟା, ବୁଝି ହଉଛି? ତେଣୁ ଏଇଭଳି ଭାବରେ ନେଇକି ଯିବ। କୋଉଥିରେ ନେଇକି ଯିବ? ଗୋଟେ ପ୍ୟାକେଟରେ ନେଇକି ଯିବ, କିମ୍ବା ତମେ ଜରି ପ୍ୟାକେଟ ହଉ, ଗୋଟେ ଜୋମେଟ୍ରି ବକ୍ସ ହଉ, କୋଉଥିରେ ବି ନେଇକି ଯିବ। ଓକେ, ଠିକ ଅଛି। ତାପରେ ଦେଖ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ? ଖୁବ ଶୋଇବେ, ବହୁତ ଇମ୍ପୋର୍ଟାଣ୍ଟ ହଉଛି। ଆଉ ବହୁତ ଭୁଲ କରନ୍ତି ପିଲାମାନେ କ'ଣ ନା ପୂର୍ବ ରାତିରେ, ପରୀକ୍ଷା ଦିନର ପୂର୍ବ ରାତିରେ, ହଁ କଣଟା ପଢିନି, କଣଟା ପଢିନି କହିକିରି ରାତି ସାରା କିଏ ଜାଗନ୍ତି, ରାତିରେ ଅଧା ଶୋଇଥାନ୍ତି, ଅଧା ଶୁଅନ୍ତିନି। ତେଣୁ କ'ଣ ମୁଁ କହୁଛି ଶୁଣ ମନ ଦେଇକିରି। ଖୁବ ଶୋଇବେ। ଖୁବ ଶୋଇବେ ମାନେ 6ରୁ 7 ଘଣ୍ଟା ନିହାତି ଶୋଇବେ ପୂର୍ବ ଦିନ ରାତିରେ, ପୂର୍ବ ଦିନ ପରୀକ୍ଷା ପୂର୍ବ ଦିନ। କାହିଁକି କହୁଛି ଖୁବ ଶୋଇବେ? କାହିଁକିନା ନିଦ ହିଁ ମଣିଷର ମନକୁ ଶାନ୍ତ କରିଦବ। ଆରେ ଭାଇ, ବର୍ଷ ସାରା ବହୁତ ପଢିଛ, ବର୍ଷ ସାରା ବହୁତ ପଢିଛ, ଯଦି ସେଇ ରାତି ଗୋଟିଏ ରାତି ଶୋଇଲନି, ତାହେଲେ ବର୍ଷ ସାରା ଯାହା ପଢିଥିବ ସବୁ ଭୁଲିଯିବ। ଜୁଳୁଜୁଳିଆ ପୋକ କାମୁଡିବ, ଆଖି ପୁରା ଏମିତି ତାରା ଦେଖିଲା ବେଳେ ଲାଗିବ କୋଉଠି ପରୀକ୍ଷା ସମୟରେ। ଓକେ, ତେଣୁ ତମେ ଶୋଇଲେ କଣ ହବ? ମନଟା ଶାନ୍ତ ରହିବ। ଆଉ ଜାଣି ରଖ, ସବୁ ପଢିଛ, ବ୍ରେନରେ ଅଛି, ସବୁ ଗୁଡ଼ିକ ବ୍ରେନରେ ଅଛି, ବ୍ରେନର ସେଲ୍ସରେ ଅଛି। କେବଳ ତମେ ଯଦି ତାକୁ ଶାନ୍ତ ଦବ, ମନଟାକୁ ଶାନ୍ତ କରିବ, ଭଲରେ ଶୋଇଥିବ ରାତିରେ 6ରୁ 7 ଘଣ୍ଟା, ତାହେଲେ ଯାଇକି ତମେ ବଢିଆରେ ଲେଖିପାରିବ। ମୁଁ ସେଇଥିପାଇଁ ବାରମ୍ବାର କହୁଛି, ମୁଁ ଯୋଉ ଭୁଲ କରିଥିଲି ମେଟ୍ରିକ ପରୀକ୍ଷାରେ, ନାଇଁ କି, ମୋ ସାଙ୍ଗ ଗୋଟିଏ ଘଣ୍ଟା କ'ଣ କରିବ, ମତେ ଉଠେଇଦବ ଆଉ ମୁଁ ପଢିବି, ଆଉ ତାକୁ କହିବି ଗୋଟିଏ ଘଣ୍ଟା ଶୋଇପଡ଼। ଏମିତି ଗୋଟିଏ ଘଣ୍ଟା ଗୋଟିଏ ଘଣ୍ଟା ଏମିତି ମାନେ ଭାଇସ୍ ଭର୍ସା କରିକିରି ଆମେ ପାଠ ପଢିଲୁ। ଆଉ କ'ଣ ହେଲା? ମେଟ୍ରିକ ପରୀକ୍ଷା ଖରାପ ହେଲା। କାହିଁକି ଖରାପ ହେଲା ନା ପରୀକ୍ଷାରେ ମାନେ କ୍ୱେଶ୍ଚନ ପେପର ଦେଖୁ ଦେଖୁ ମାନେ ଯେମିତିକି ତାରା ଦେଖାଗଲା ଆମକୁ, ନାଇଁ କି? ତେଣୁ ସେମିତି ନାହିଁ, ଶୋଇବ, ରାତିରେ ଶୋଇବ। ପରୀକ୍ଷା ଦିନ ଆଶୀର୍ବାଦ ନବ। ଓକେ, ଉଠି ପଡ଼ିକିରି ବାପା ମାଙ୍କର ଆଶୀର୍ବାଦ ନବ, ବହୁତ ଇମ୍ପୋର୍ଟାଣ୍ଟ ସେଇଟା। ଓକେ, ପାଦ ଛୁଇଁକି ଆଶୀର୍ବାଦ ନବ। ତାପରେ ପୂଜା ଆଉ ଧ୍ୟାନରେ ମନ ଦବ, ଧ୍ୟାନ ଟିକେ ମେଡିଟେସନ କରିବ, ଆଉ ଟିକେ ଫିଜିକାଲ ଏକ୍ସରସାଇଜ ଯଦି କରୁଛ ବହୁତ ବଢିଆ। ଟିକେ ଆଖି କ୍ଲୋଜ କରି ଧ୍ୟାନ କରିବ, କାହିଁକିନା ମନଟାକୁ ଶାନ୍ତ କରିବା ଦରକାର। ମନଟା ଯେତେ ଶାନ୍ତ ହବ, ପରୀକ୍ଷା ସେତେ ଭଲ ହବ। ଆଉ ମନଟା ଶାନ୍ତ ନାହିଁ ମାନେ ପରୀକ୍ଷା ମନ ଲାଗିବ ଯେ କିଛି ପଢିନି, ଲାଗୁଥାଉ, କିଛି ପ୍ରୋବ୍ଲେମ ନାହିଁ। ଯେତେ ଶାନ୍ତ କରିବ ମନଟାରେ, ଆହୁରି ପୁରା ଭେନିସ୍ କରିଦିଅ, ମନଟାକୁ ଶାନ୍ତ କରିଦିଅ। ଓକେ, ତେଣୁ ଆଶୀର୍ବାଦ ନବ, ପୂଜା କରିବ, ଧ୍ୟାନ କରିବ ଆଉ ଶାନ୍ତ ରହିବେ। ମନଟାକୁ ଯେତେ ଶାନ୍ତ କରିବେ, ଝଗଡ଼ା କାହା ସହିତ ଲାଗିବେ ନାହିଁ, କୌଣସି ଅନ୍ତୁଷ୍ଟ ନାହିଁ, ଅସନ୍ତୁଷ୍ଟ ନାହିଁ, ଟିକେ ହସୁଥିବେ ସବୁବେଳେ, ସ୍ମାଇଲ କରୁଥିବେ। ଓକେ, ତେଣୁ ଶାନ୍ତ ରଖିବେ। 9ଟାରେ ତ ପରୀକ୍ଷା, ପ୍ରିପେୟାର କରିବାକୁ ପଡିବ ନିଜକୁ। ଓକେ, ତାପରେ ଅଧିକ କିଛି ସେଇଦିନ ପଢିବେ ନାହିଁ। 5 ନମ୍ବର ପଏଣ୍ଟ, ଅଧିକ କିଛି ସେତେବେଳେ ପଢିବେ ନାହିଁ। ଯେ ସବୁ ପଢିଛ ଅଛି, ତେଣୁ ଅଧିକ ବେଶୀ କିଛି ପଢିବେ ନାହିଁ। ଖାଲି ଗୋଟିଏ ଦିଟା ମନେ ନ ପଡେ ଯଦି ଟିକେ ଟିକେ ଦେଖିଦବ, ଶାନ୍ତ ମନରେ ଦେଖିବ। ଓକେ।
ବହି କିଛି ବହି ଖାତା ନେଇକି ଯିବା ଦରକାର ନାହିଁ ପରୀକ୍ଷାକୁ। ଓକେ, ତ ଏଇଟା ହଉଛି ଅଧିକ କିଛି ପଢିବେ ନାହିଁ। ଅଧିକ ପଢିଲେ କ'ଣ ହବ? ଅଶାନ୍ତ ହେଇଯିବ ମନ। ମନ ଅଶାନ୍ତ ହେଲେ କ'ଣ କରିବେ? ଆଉ କ'ଣ ଖାଇବେ, ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ ପଚାରୁଥିଲେ କ'ଣ ଖାଇବା। ତେଣୁ ଦେଖ, ରୁଟି ଯଦି ପସନ୍ଦ ଅଛି, ଚୁଡ଼ା ଯଦି ପସନ୍ଦ ଅଛି, ପରଟା ଯଦି ପସନ୍ଦ ଅଛି, ଓକେ, ଗହମ ଜାତୀୟ ଖାଦ୍ୟ ଖାଇବ, ପେଟ ହାଲକା ରହିବ। ଓକେ, ତ ବେଶୀ ଭରପୁଟ ଖାଇବ ନାହିଁ। ଓକେ, ଭରପେଟ ଖାଇବ ନାହିଁ। ଆଉ ରୁଟି, ଚୁଡ଼ା, ପରଟା ଖାଇଲେ ଠିକ ଅଛି, କିନ୍ତୁ ତମେ ଯଦି ଭାତ ଖାଅ, ପଖାଳ ଖାଅ, ଇଡଲି ଖାଅ, ଏଗୁଡ଼ିକରେ ନିଦ ମାଡ଼ିବ। ତେଣୁ ଭାତ, ପଖାଳ, ଇଡଲି ଦରକାର ନାହିଁ। ଇଡଲି ଯୋଉ ଇଡଲି ଖାଆନ୍ତି, ଓକେ, ତ ଅଳସୁଆ ଲାଗିବ। ତେଣୁ ଚାଉଳ ଜାତୀୟ ଖାଦ୍ୟ ଖାଇବ ନାହିଁ, ଗହମ ଜାତୀୟ ଖାଦ୍ୟ ଖାଇଲେ ଭଲ, ମାନେ କ'ଣ ଟିକେ ସ୍ମାର୍ଟ ଲାଗିବ। ଓକେ, ତାପରେ ଆଉ ଗୋଟେ ଜିନିଷ ହଉଛି 7 ନମ୍ବରରେ କ'ଣ ପିନ୍ଧିବି? ପିନ୍ଧିବ ନିହାତି ୟୁନିଫର୍ମ ପିନ୍ଧିବ, କଲେଜର ୟୁନିଫର୍ମ ଆଇରନ୍ ମାରିକି ରଖିଥିବ, ୟୁନିଫର୍ମ ପିନ୍ଧିବ। ଓକେ, ଅଲଗା ଜିନିଷ ପିନ୍ଧିକି ଯିବ ନାହିଁ। ତାପରେ ଦେଖ, 8ଟା 15 ସୁଦ୍ଧା କଲେଜରେ ପହଞ୍ଚିବେ, କାହିଁକିନା 9ଟାରେ ପରୀକ୍ଷା, 8:30 କୁହାଯାଇଛି, କିନ୍ତୁ 8ଟା 15 ସୁଦ୍ଧା ପହଞ୍ଚିଲେ କ'ଣ ମନଟା ଶାନ୍ତ ରହିବ। ବହୁତ ପିଲା କ'ଣ କରନ୍ତି, ଏ ପରୀକ୍ଷା ଆରମ୍ଭ ହେଇଯାଉଛି ପହଞ୍ଚିବି, 8ଟା 45ରେ ପହଞ୍ଚିବି, 9ଟା ପାଖାପାଖି ହେଇଗଲାଣି ପହଞ୍ଚିବି, ଦୌଡ଼ି ଦୌଡ଼ି ପହଞ୍ଚିବି। ମନଟା ଅଶାନ୍ତ ହେଲେ, ମନଟା ଅସ୍ଥିର ହେଲେ ତୁମେ ପରୀକ୍ଷା ଦେଇପାରିବ କି ଭଲରେ? ନାଇଁ। ତେଣୁ ଯେତେ ମାନେ ବହୁତ ଯଥେଷ୍ଟ ପୂର୍ବରୁ ପହଞ୍ଚ। 8ଟା 15 ସୁଦ୍ଧା କଲେଜରେ ଯଦି ପହଞ୍ଚିବେ, ମନ ପୁରା ସ୍ଥିର ରହିବ। ମନ ସ୍ଥିର ରହିଲେ ତମର ଏକ୍ଜାମ ବହୁତ ବଢିଆ ହବ। ଓକେ, ଶାନ୍ତ ରହିବ, ଛାଇରେ ଛିଡା ହବ, ଖରାରେ ଛିଡା ହବନି। ମନଟାକୁ ଯେତେ ଶାନ୍ତ ରଖିବ, ଶରୀରକୁ ଅଶାନ୍ତ କଲେ ମନ ଅଶାନ୍ତ, ମନଟାକୁ ଅଶାନ୍ତ କଲେ ବି ଶରୀର ଅଶାନ୍ତ। ତ ମନଟା ଯେତେ ଶାନ୍ତ ରଖିବ, ନିଜକୁ ମାନେ ଡରିବ ନାହିଁ। ଓକେ, କନଫିଡେଣ୍ଟ ରହିବ, ଆଉ ମାନେ हम होंगे कामयाब ମନ୍ତ୍ର ରହିବ, जो होगा देखा जाएगा। ଓକେ, ଭଲ ହବ ବୋଲି, ଭଲ ହବ ବୋଲି ପଜିଟିଭଲି ରହିବ। ଓକେ, ବହୁତ ବଢିଆ ହବ, ବହୁତ ବଢିଆ ହବ ଏକ୍ଜାମ। ମୁଁ କହିଲି ତମକୁ ଆଜି ଯେ କ'ଣ କ'ଣ ପୂର୍ବ ଦିନ ଆଉ ପରଦିନ, ମାନେ ପରୀକ୍ଷା ଦିନ କ'ଣ କ'ଣ ନବ, କ'ଣ କ'ଣ ନାହିଁ, କେମିତି ତିଆରି ହବ, ପ୍ରସ୍ତୁତି ହବ। ଠିକ ଅଛି, ଭଲ ଲାଗିଲେ ଭିଡ଼ିଓଟିକୁ ନିହାତି ସେୟାର କରିବେ। Thank you very much. Vande Utkal Janani.